କୋଭିଡ ମୃତକଙ୍କ ସଂସ୍କାର ପରେ ଅସ୍ଥି ବିସର୍ଜନ ପାଇଁ ବାହାରିଛନ୍ତି ମଶାଣି ବନ୍ଧୁ। ସୁନ୍ଦରଗଡ଼ ରାଣୀ ବଗିଚା ଶ୍ମଶାନରେ ଦାହ ସଂସ୍କାର ହୋଇଥିବା କୋଭିଡ ମୃତକଙ୍କ ଅସ୍ଥିକୁ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବିସର୍ଜନ କରିବାକୁ ବାହାରିଛନ୍ତି ସଂସ୍କାର କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ। ତେବେ ପୂଜା ପାଠ ପରେ 38ଟି ଅସ୍ଥି କଳସ ନେଇ ଏମାନେ ବାହାରିଛନ୍ତି। ଏହି ମଶାଣି ବନ୍ଧୁମାନେ ସୁନ୍ଦରଗଡ଼ର ରାଣୀ ବଗିଚା ଶ୍ମଶାନରେ ପ୍ରାୟ 400 ମୃତଦେହ ଦାହ ସଂସ୍କାର କରିଥିଲେ। ତେବେ 38 ଜଣଙ୍କ ପରିବାର ଅସ୍ଥି ନେବାକୁ ଆସିନଥିଲେ। ସେମାନଙ୍କ ଅସ୍ଥି କଳସ ପ୍ରୟାଗରାଜରେ ବିସର୍ଜନ ସହିତ ମୃତକଙ୍କ ଆତ୍ମାର ଶାନ୍ତି ପାଇଁ ପୂଜା କରିବାକୁ ବାହାରିଛନ୍ତି ସୁନ୍ଦରଗଡ଼ର ସ୍ୱେଚ୍ଛାସେବୀ। ୟା ପୂର୍ବରୁ ଅସ୍ଥି କଳସକୁ ଆଜି ଶୁଦ୍ଧି କରିବା ସହ ମଶାଣିରେ ପୂଜାପାଠ କରାଯାଇଥିଲା।
ବିଗତ ଦିନରେ ଆମେ ସଂକଳ୍ପ କରିଥିଲୁ ଯେ ଅସ୍ଥିମାନକେ ଯେନ୍ତା ଆମେ ପୁରା ହିନ୍ଦୁ ରୀତିନୀତି ପରମ୍ପରାରେ ଶବ ସଂସ୍କାର କରୁଛୁଁ, ସେବା କରିଅଛୁଁ, ସେମିତିଆ ପରମ୍ପରାରେ ଆମେ ତାର ଶୁଦ୍ଧି, ଅସ୍ଥି ଶୁଦ୍ଧି, ଅସ୍ଥି ମାନେ ଅସ୍ଥି ବିସର୍ଜନ କରିବୁ ବୋଲି ଆମେ ସଂକଳ୍ପ କରିଥିଲୁ। ଆଉ ସେଟା ଆଜି ହିନ୍ଦୁ ସୁନ୍ଦରଗଡ଼ ଆମର ହିନ୍ଦୁ ରୀତିନୀତିରେ ଆମର ସୁନ୍ଦରଗଡ଼ ବ୍ରାହ୍ମଣ ମହାସଭାକେ ଆମେ ଅନୁରୋଧ କରିଥିଲୁ, ଏ ସୁନ୍ଦରଗଡ଼ର ବିଶିଷ୍ଟ ପଣ୍ଡିତମାନଙ୍କର ଉପସ୍ଥିତିରେ, ସୁନ୍ଦରଗଡ଼ ବ୍ରାହ୍ମଣ ସମାଜର ବିଶିଷ୍ଟ ବ୍ୟକ୍ତିମାନଙ୍କର, ସୁନ୍ଦରଗଡ଼ ବିଭିନ୍ନ ମାନେ ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତିରେ ଆଜି କାର୍ଯ୍ୟଟା ସମ୍ପନ୍ନ ହେଇଛେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ସୁନ୍ଦରଗଡ଼ରେ ଉପସ୍ଥିତ ରହୁଛନ୍ତି ବିଜୟ ବରୁଆ। ବିଜୟ, ଜାଣିବାକୁ ଚାହିଁବୁ ଯେ ପୂର୍ବରୁ ଆମେ ଓଟିଭିରେ ଖବର ମଧ୍ୟ ପ୍ରସାରଣ କରୁଛୁ କି କେମିତି କରୋନାରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କର ଅନ୍ତ୍ୟେଷ୍ଟି ପରେ ମଧ୍ୟ ଅନେକ ତାଙ୍କ ସମ୍ପର୍କୀୟ ଆସୁନାହାନ୍ତି ଅସ୍ଥି ନେବା ପାଇଁ। ସେ ଜାଗାରେ ସ୍ୱେଚ୍ଛାସେବୀମାନେ ନା କେବଳ ମୃତଦେହକୁ ସଂସ୍କାର କଲେ, ତାପରେ ତାଙ୍କର ଅସ୍ଥି ବିସର୍ଜନ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି ବିଜୟ, ଏବଂ ସେଥିପାଇଁ ପୂଜାର୍ଚ୍ଚନା ବି ଚାଲିଛି। କେମିତି ଦେଖୁଛନ୍ତି?
ପ୍ରୟାଗରାଜ ଅଭିମୁଖେ ବାହାରିବେ ଏବଂ ତା ପୂର୍ବରୁ ଆଜି ଯେଉଁ ହିନ୍ଦୁ ଧର୍ମ ଅନୁସାରେ ଯେଉଁ ପରମ୍ପରା ରହିଛି, ଯେଉଁ ଅସ୍ଥିକୁ ପ୍ରଥମ ଶୁଦ୍ଧିକ୍ରିୟା କରାଯାଇଛି। ବ୍ରାହ୍ମଣ ସମାଜ ଏଥିରେ ଉପସ୍ଥିତ ରହିଥିଲେ। ବ୍ରାହ୍ମଣ ସମାଜଙ୍କର ସହଯୋଗରେ ଆଜି ଏହି ସମସ୍ତ 38 ଗୋଟି ଅସ୍ଥି କଳସର ଶୁଦ୍ଧିକ୍ରିୟା କରାଯାଇଛି ଏବଂ ଶୁଦ୍ଧିକ୍ରିୟା ପରେ ଏକ ଭୋଜ ମାନେ ଭୋଜ ମଧ୍ୟ ଦିଆଯାଇଥିଲା। ତାପରେ ସନ୍ଧ୍ୟାରେ ଏକ କଳସ ଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି ଏବଂ ଆସନ୍ତାକାଲି ଭୋର 5ଟାରୁ ସେମାନେ ଚାରି ଜଣ ବନ୍ଧୁ ଯେଉଁ ରହିଛନ୍ତି, ମଶାଣି ବନ୍ଧୁ, ଏମାନେ ପ୍ରୟାଗରାଜକୁ ଅଭିମୁଖେ ଯାତ୍ରା କରିବେ। ନିହାତି ଭାବରେ ରାଜଶ୍ରୀ, ମାନେ ଏ ଯେଉଁ ମଶାଣି କୋଭିଡ ମୃତକଙ୍କର ଯେଉଁ ଶବକୁ ସତ୍କାର କରି ଏମାନେ ମଣିଷ ପଣିଆର ପରିଚୟ ଦେଇଥିଲେ, କିନ୍ତୁ ତାଙ୍କର ଯେଉଁ ଅସ୍ଥି କଳସକୁ ମଧ୍ୟ ବିସର୍ଜନ କରି ନିହାତି ଭାବରେ ଏମାନେ ଗୋଟେ ମାନବିକତାର ପରିଚୟ ଦେଉଛନ୍ତି ଚାରି ଜଣ ବନ୍ଧୁ। ଏବଂ ତା ପାଇଁ ମାନେ ଯେତେ ପ୍ରଶଂସା କଲେ ମଧ୍ୟ କମ୍। ଯେଉଁ ମହାମାରୀ ସମୟରେ, ଯେଉଁ ସଙ୍କଟ ସମୟରେ ନିଜ ଲୋକ ଯେଉଁମାନେ ପାଖରେ ଛିଡ଼ା ହେଲେ ନାହିଁ, ଯେ ମୁଖାଗ୍ନି ଦେଲେ ନାହିଁ ନିଜ ଲୋକ, ସେହି ସମୟରେ ଏ ଚାରି ବନ୍ଧୁ ନିଜର ଜୀବନକୁ ବାଜି ଲଗାଇ ପିପି କିଟ୍ ପିନ୍ଧି ଆମେ ସ୍ୱଚକ୍ଷୁରେ ଦେଖିଛୁ ରାଜଶ୍ରୀ।
ତା ପୂର୍ବକୁ ଯଦି ଟିକେ ଫେରିବା, ଯାହା ଆପଣ କହୁଛନ୍ତି ନିଶ୍ଚିତ ରୂପେ ତାଙ୍କର ପ୍ରଶଂସା କରାଯିବା କଥା ଏବଂ କେବଳ ପ୍ରଶଂସା ନୁହେଁ, ଯଦି କୁହାଯାଏ ଯେ ମୃତ୍ୟୁ ପରେ ବ୍ୟକ୍ତି ଜଣକ ଯେଉଁଠି ଥାଉ ନା କାହିଁକି ଆଶୀର୍ବାଦ ମଧ୍ୟ କରୁଥିବେ ଯେ ତାଙ୍କର ନିଜ ସନ୍ତାନ ବା ନିଜ ସମ୍ପର୍କୀୟ ଯାହା କଲେନି ତାହା ପର ହୋଇକି ମଧ୍ୟ କଲେ। କିନ୍ତୁ ବିଜୟ, ବଡ଼ କଥା ଯଦି ଆଉ ଟିକେ ପୂର୍ବକୁ ଫେରିବା, କ'ଣ ହେଇଥିଲା ଯେଉଁ 38ଟି ଅସ୍ଥି ସେମାନେ ନେଇକି ଯାଇଛନ୍ତି ବିସର୍ଜନ କରିବା ପାଇଁ, ତାଙ୍କ ନିଜ ଲୋକଙ୍କୁ ଖବର ଦେଇଥିଲେ ଏବଂ ନିଜ ଲୋକ କାହିଁକି ଆସିପାରିନଥିଲେ? କିଛି ସୋସିଆଲ ଷ୍ଟିଗ୍ମା ଥିଲା ନା ନାଇଁ ନିଜ ଲୋକ ପ୍ରକୃତରେ ଆଗ୍ରହୀ ନଥିଲେ ଯେ ଆମେ ଆସିକି ଅସ୍ଥି ବିସର୍ଜନ କରିବୁ?
ହଁ ରାଜଶ୍ରୀ, ଦେଖନ୍ତୁ, ଏମାନେ ଯେଉଁ ଶେଷ ଯେଉଁ 56ଟି ଅସ୍ଥି କଳସ ଯେଉଁ ରହିଯାଇଥିଲା, 56 ଜଣଙ୍କର ସମସ୍ତ ତାଙ୍କ ପାଖରେ ଡାଟା ରହିଥିଲା ଏବଂ ସମସ୍ତଙ୍କୁ ସେମାନେ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରୁଥିଲେ ଯେ ଆସିକି ନିଜ ପରିଜନଙ୍କର ଅସ୍ଥି କଳସକୁ ନେଇଯାଆନ୍ତୁ। କିନ୍ତୁ କିଛିଟା ଯେଉଁ 18 ଜଣ ଆସିକି ନେଲେ, ତାପରେ ଆହୁରି 38 ଜଣ ମୋଟେ ଆସିଲେ ନାହିଁ। ଅନେକ ଲୋକ ଏମାନଙ୍କ କହିବା କଥା ଯେ ଅନେକ ଲୋକ ବାହାନା କରୁଛନ୍ତି ଯେ ଆମେ ବାହାରେ ଅଛୁ କି ଆମେ କାମରେ ଅଛୁ, ପରେ ଆସିକି ନେଇଯିବୁ, ଏ ପ୍ରକାର। ତ ଯଦି ଦେଖିବା ନିଶ୍ଚିତ ଭାବରେ ଗୋଟେ ମନରେ ଭୟ ଅଛି ଅବା କୌଣସି ସାମାଜିକ ଯେଉଁ ବନ୍ଧନ ଯୋଗୁଁ ସେମାନେ ଆସିପାରିଲେ ନାହିଁ ଏବଂ ଅସ୍ଥି କଳସକୁ ନେଇନାହାନ୍ତି। ସେ ଯାହା ହଉ, କାହିଁକି ଯାହା ବି ହଉ, ଏଇ ଯେଉଁ ଚାରି ଜଣ ମଶାଣି ବନ୍ଧୁ ରହିଛନ୍ତି, ଏ ଚାରି ଜଣ ମଶାଣି ବନ୍ଧୁ ପୁଣି ଥରେ
ଶେଷରେ ଅସ୍ଥିକୁ ବିସର୍ଜନ କରିବାକୁ ଯାଉଛନ୍ତି। ବିଜୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।